ଆଜିଠୁ ମହିଳା ପ୍ରିମିୟର ଲିଗ୍ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଆରମ୍ଭ ହେବ। ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଜାୟାଣ୍ଟସ୍ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ହେବ। ଏହା ପୂର୍ବରୁ ରଙ୍ଗାରଙ୍ଗ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିବେ ଅଭିନେତ୍ରୀ କୃତି ସାନନ, କିଆରା ଆଡଭାନୀ ଏବଂ ଏପି ଧିଲୋନ। ଅପରାହ୍ନ 5ଟା 30 ମିନିଟ୍ରୁ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। 2 ଘଣ୍ଟାର କାର୍ଯ୍ୟକ୍ରମ ପରେ ସନ୍ଧ୍ୟା 7ଟା 30 ମିନିଟ୍ରୁ ମ୍ୟାଚ୍ ଆରମ୍ଭ ହେବ। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ସେହିପରି ବେଥ୍ ମୁନିଙ୍କ ନେତୃତ୍ୱରେ ଗୁଜରାଟ ଜାୟାଣ୍ଟସ୍ ପ୍ରଥମ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଚଳିତ ଡବ୍ଲ୍ୟୁପିଏଲ୍ରେ ମୋଟ ପାଞ୍ଚଟି team Mumbai Indians, Gujarat Giants, Delhi Capitals, Royal Challengers Bangalore ଏବଂ ୟୁପି ୱାରିୟର୍ସ ଭାଗ ନେଇଛନ୍ତି। ଚଳିତ ସିଜନରେ ମୁମ୍ବାଇର ଦୁଇଟି ଷ୍ଟାଡିୟମରେ ମୋଟ 22ଟି ମ୍ୟାଚ୍ ଖେଳାଯିବ। ପ୍ରଥମ 20ଟି ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ 100 ଟଙ୍କା ରଖାଯାଇଛି। ମହିଳା ଏବଂ ବାଳିକାମାନେ ମାଗଣାରେ ଏହି ମ୍ୟାଚ୍କୁ ଦେଖିପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଇପିଏଲ୍ର ଆମେ ଦେଖିଥିଲେ ଅଦ୍ଭୁତପୂର୍ବ ସଫଳତା, କିନ୍ତୁ ବର୍ତ୍ତମାନ ଡବ୍ଲ୍ୟୁପିଏଲ୍ ମଧ୍ୟ ଆରମ୍ଭ ହେଉଛି। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ମହିଳା କ୍ରିକେଟର ପ୍ରମୋସନ ପାଇଁ ନିଶ୍ଚିତ ଭାବରେ ବହୁତ ସହାୟକ ହବ ଏବଂ ଏଇ ଯୋଉ କ୍ରିକେଟ ଲିଗ ଆରମ୍ଭ ହେଇଛି, ଆ ଦେହରେ ମନି ମଧ୍ୟ ବହୁତ ଇନଭଲ୍ଭ। ଏବଂ ଆପଣ ଜାଣିଥିବେ ଯେ ସ୍ମୃତି ମାନ୍ଧାନା ଯିଏକି ସବୁଠୁ ଅଧିକା ମାନେ ପଇସାରେ ବିକ୍ରି ହେଇଛନ୍ତି, ଏଠି ପାଖାପାଖି 59.50 କ୍ରୋର୍ସରେ ସେ ବିକ୍ରି ହେଇଛନ୍ତି। ଏବଂ ପାଖାପାଖି 30 ଜଣ ପ୍ଲେୟାର ଅଛନ୍ତି, ଯିଏକି ଓଭରସିଜ ପ୍ଲେୟାର ଅଛନ୍ତି, ଇଣ୍ଡିଆ ବାହାରୁ ଆସୁଛନ୍ତି, ସେମାନେ ବିଭିନ୍ନ ଦଳରେ ଡିଭାଇଡ ହେଇଛନ୍ତି। ଏବଂ ଆଜି ଫାଷ୍ଟ ମ୍ୟାଚ୍ ତାର ଆରମ୍ଭ ହଉଛି ଏବଂ ଓପନିଂ ସେରିମନିରେ ଯୋଉଟା 5:30 ବେଳେ ଅଛି, ସେଥିରେ ବହୁତ ଗୁଡିଏ ସେଲିବ୍ରିଟି ମଧ୍ୟ ଯୋଗ ଦେବେ। ନିଶ୍ଚିତ ଭାବରେ ଭାରତୀୟ ମହିଳା କ୍ରିକେଟର ପାଇଁ, କ୍ରିକେଟର ପ୍ରମୋସନ ପାଇଁ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ, ଟାଟା ୱିମେନ୍ ପ୍ରିମିୟର ଲିଗ୍।
ସାର୍, ବର୍ତ୍ତମାନ 22 ଦିନର ସେଡ୍ୟୁଲ୍ ବା 22ଟି ମ୍ୟାଚ୍ ଖେଳାଯିବ, ଆପଣ କିଭଳି ଦେଖୁଛନ୍ତି ଏହାକୁ? ଗୋଟେ ବଡ଼ ସେଡ୍ୟୁଲ୍ ମଧ୍ୟ ଆରମ୍ଭରୁ ପ୍ରଥମ ସଂସ୍କରଣ।
ନିଶ୍ଚିତ ଭାବରେ ଆମେ ଯୋଉ ବର୍ତ୍ତମାନ ୱାର୍ଲଡ କପ୍ 2020 ହଉଥିଲା, ଆମର ଇଣ୍ଡିଆ ଟିମ୍ର ଯୋଉ ପ୍ରଦର୍ଶନ ଥିଲା ବହୁତ ଭଲ ଥିଲା। ପର୍ଟିକୁଲାରଲି ଯୋଉ ଲାଷ୍ଟ ମ୍ୟାଚରେ ସେମାନେ ଅଷ୍ଟ୍ରେଲିଆ ସାଙ୍ଗରେ ହାରିଲେ, ଚେଜ୍ କରିକିରି ମାନେ ମାତ୍ର 5-7 ରନରେ ହାରି ଯାଇଥିଲେ। 165, 172କୁ ଚେଜ୍ କରି 165 ସେମାନେ କରିଥିଲେ। ତ ନିଶ୍ଚିତ ଭାବରେ ବହୁତ ଭଲ ଚେଜ୍ କରୁଥିଲେ ଏବଂ ଗୋଟେ ଦୁର୍ଭାଗ୍ୟଜନକ ଯୋଉ ରନ୍ ଆଉଟ୍ ହେଇଥିଲା, ଏଥିପାଇଁ ଭାରତ ହାରି ଯାଇଥିଲା, ନହେଲେ ଭାରତ ସେଠି ଜିତିଥାନ୍ତା। ତେଣୁ ୱିମେନ୍ କ୍ରିକେଟରେ ଆପଣଙ୍କର ନିଶ୍ଚିତ ଭାବରେ ଯୋଉ ପ୍ରାଇସ୍ ପ୍ଲେୟାର ମାନଙ୍କୁ ଦିଆଯାଉଛି, ପୁଅ ମାନଙ୍କୁ, ସେଇଭଳି ଭାବରେ ୱିମେନ୍ କ୍ରିକେଟର ମାନଙ୍କୁ ମଧ୍ୟ ଦିଆଯାଉଛି। ତେଣୁ ବହୁତ ଗୁଡିଏ କଥା ବିସିସିଆଇ ଷ୍ଟେପ୍ ନେଇଛି ଏବଂ ସେଇ ଯୋଉ ଷ୍ଟେପ୍ ମଧ୍ୟରେ ଏଇଟା ମଧ୍ୟ ବହୁତ ବହୁତ ଗୋଟେ ବଡ ଷ୍ଟେପ୍ ଯେ ଡବ୍ଲ୍ୟୁପିଏଲ୍ ଆୟୋଜନ। ଗୁଜରାଟ ଜିଆଣ୍ଟସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆଜି ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ୱିମେନ୍ କ୍ରିକେଟ ପାଇଁ ଭଲ। ପର୍ଟିକୁଲାର ଦେଖିବାକୁ ପଡିବ ଯେ ଆ ଦେହରେ ଦର୍ଶକ ମାନେ କେମିତି ଇନଭଲ୍ଭ ହଉଛନ୍ତି ଏବଂ କେତେ ଲୋକ ତାକୁ ଫଲୋ କରୁଛନ୍ତି ଏବଂ ମ୍ୟାଚକୁ ଟିଭିରେ ଦେଖୁଛନ୍ତି।
ସାର୍, ଆଇପିଏଲ୍ ଗ୍ୟାଲେରୀଠୁ ଏହା ତ ନିଶ୍ଚିତ ଭାବରେ ଅଲଗା ରହିବ, କାରଣ ଏଠି ମହିଳାମାନଙ୍କୁ, ବାଳିକାମାନଙ୍କୁ ଏଠି ଫ୍ରି ଅଫ୍ କଷ୍ଟରେ ମଧ୍ୟ ଦେଖିବାର ସୁଯୋଗ ଅଛି। ସାର୍, ଅନ୍ୟପଟେ ଆଉ ଗୋଟେ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଟି20 ବିଶ୍ୱକପ୍ରେ ମହିଳା ଦଳର ମଧ୍ୟ ସଫଳତା, ଗ୍ରାଉଣ୍ଡରେ ମଧ୍ୟ ସେମାନଙ୍କ ପ୍ରଦର୍ଶନ ଧୀରେ ଧୀରେ ସାର୍ ପୁରୁଷଙ୍କ ସହିତ ସମକକ୍ଷ ମଧ୍ୟ କ୍ରିକେଟ ଗ୍ରାଉଣ୍ଡରେ।
ହଁ, ବର୍ତ୍ତମାନ ଆମର ବେଶ କିଛି ଷ୍ଟାର ଆସିଗଲେଣି ବା ମାନେ ଭାରତୀୟ ଦଳରେ। ଏବଂ ଆପଣଙ୍କର ଆଇପିଏଲ ଯୋଉ ସକ୍ସେସଟା ଆପଣ ଦେଖନ୍ତୁ, ଲମ୍ବା ଲମ୍ବା ଛକା, ଯୋଉ ପ୍ରକାର ପେସରେ ବୋଲିଂ ହୁଏ, ଗୋଟେ ବୋଲ୍ଡ ହେଇକିରି ଷ୍ଟମ୍ପ ଯାଇକିରି ଆପଣଙ୍କର ପାଖାପାଖି 10-20 ମିଟର ବେଗ ଦୂରରେ ଯାଇକିରି ଉଡିକି ପଡୁଥିବ, ସେସବୁ ଜିନିଷ ଗୋଟେ ଏକ୍ସାଇଟିଂ କ୍ୟାଚ୍, ବାଉଣ୍ଡ୍ରି ଉପରେ ମାନେ ଯୋଉ କ୍ୟାଚ୍ ଗୁଡାକ ନିଅନ୍ତି, ତେଣୁ ସେସବୁ ଗୁଡାକ କଣ ହୁଏ ନା ଆଇପିଏଲ ର ଇଏଟାକୁ ଆହୁରି ଅଧିକା ଗ୍ଲାମର ଭରିଦିଏ। ତେଣୁ ୱିମେନ୍ କ୍ରିକେଟ ନିଶ୍ଚିତ ଭାବରେ ୱିମେନ୍ ମାନେ ଯେତେବେଳେ ଅଛନ୍ତି, ନିଶ୍ଚିତ ଭାବରେ ଗ୍ଲାମର ତା ଦେହରେ ଅଛି, କିନ୍ତୁ ପ୍ରଦର୍ଶନ ମଧ୍ୟ ସେଇଭଳି ହେବା ଦରକାର। ଲମ୍ବା ଲମ୍ବା ଛକା ଦରକାର, ଯୋଉଟା କି ୱିମେନ୍ ମ୍ୟାଚରେ ଦେଖିବାକୁ କମ ମିଳେ। ତେଣୁ ମୁଁ ଭାବୁଛି ଯୋଉ ଯୋଉ ଟିମ୍ ଗୁଡାକ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିବେ। ପର୍ଟିକୁଲାରଲି ଛକା ଚୌକା ସେମାନେ ମାନେ ଦେଖେଇବେ, ମ୍ୟାଚରେ ଅଧିକା ରନ୍ ହବ। ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚରେ ଯୋଉଟା କି 160, 170 ରହୁଛି, ସେଇଭଳି ଭାବରେ ସେମାନେ ରନ୍ କରିବେ ଏବଂ ତାକୁ ଚେଜ୍ କଲା ଭଳି ମଧ୍ୟ ଉଭୟ ଦଳର ପ୍ରଦର୍ଶନ ବହୁତ ଭଲ ହବ। ଯଦି ସେଭଳି ସକ୍ସେସ ହୁଏ, ତାହେଲେ ନିଶ୍ଚିତ ଭାବରେ ପର୍ଟିକୁଲାରଲି ଦର୍ଶକମାନେ ଯଦି ଆକୁ ଠିକ ଭାବରେ ଦେଖନ୍ତି ଏବଂ ବହୁତ ଦର୍ଶକ ଆସନ୍ତି, ଯୋଡି ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଟୁର୍ଣ୍ଣାମେଣ୍ଟ ସକ୍ସେସ ଲେଭେଲ ଆଣେ। କିନ୍ତୁ ଭାରତୀୟ ଦଳର ଏବଂ କ୍ରିକେଟର ମାନଙ୍କର, ମହିଳା କ୍ରିକେଟର ମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଖବର।
ସାର୍, ବର୍ତ୍ତମାନ କେଉଁ ଟିମ୍ ଅଧିକ ଫୋକସ୍ରେ ବା କେଉଁ ଟିମ୍ ବର୍ତ୍ତମାନ ସବୁଠୁ ଅଧିକ ଟପ୍ରେ? ବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଜାୟାଣ୍ଟସର ଏ ଦୁଇଟି ଟିମ୍ ବୋଧ ଆଜି ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଗୁଜରାଟ ଲାଷ୍ଟ ଆଇପିଏଲ ମଧ୍ୟ ଚାମ୍ପିୟନ ହେଇଥିଲା ଏବଂ ଯେହେତୁ ଗୁଜରାଟରୁ ଆପଣଙ୍କର ଆମର ଯେ ସେକ୍ରେଟାରୀ ଆସୁଛନ୍ତି, ସେ ଗୁଜରାଟରୁ ଅଛନ୍ତି ଶାହା, ତେଣୁ ନିଶ୍ଚିତ ଭାବରେ ତାଙ୍କ ଟିମ୍ ମଧ୍ୟ ବହୁତ ଭଲ ଅଛି।
କିନ୍ତୁ ପ୍ରଦର୍ଶନ ଭିତରେ ଦେଖିବାକୁ ଗଲେ ଏଇଟା ଯେତେବେଳେ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ହଉଛି, ଆମେ ତ ତା ଉପରେ ହେଲେ କିଛି କରିପାରିବାନି ଯେ ଆକ୍ଚୁଆଲି ମ୍ୟାଚ୍ ଗୁଡ଼ିକ କେମିତି ହବ, କାରଣ ପ୍ରତ୍ୟେକ ଦଳରେ 30ଟା ଯେତେବେଳେ ଓଭରସିଜ ପ୍ଲେୟାର ରହୁଛନ୍ତି, ତାହେଲେ ପ୍ଲେୟାର ମାନେ ମଧ୍ୟ ବହୁତ ଭଲ ରହିବେ ଦଳରେ। ତେଣୁ ଯୋଉ ଦଳର ପ୍ରଦର୍ଶନ ଭଲ ରହିବ, ତାର ଫ୍ୟାନ ଫଲୋଅର୍ସ ମଧ୍ୟ ବହୁତ ଭଲ ରହିବ। ତେଣୁ ଆଜି ଯୋଉ ମ୍ୟାଚ୍ ଅଛି, ଗୁଜୁରାଟ ଜିଆଣ୍ଟସ ଓ ମୁମ୍ବାଇ ଇଣ୍ଡିଆନ୍ସ, ଉଭୟ ଦଳରେ ଭଲ ଖେଳାଳି ମାନେ ଅଛନ୍ତି, କିନ୍ତୁ ତାଙ୍କ ପ୍ରଦର୍ଶନ କହିବ ଯେ ଆଗକୁ ତାଙ୍କର କେତେ ଫଲୋଅର ବଢିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ ବାବଦରେ।